ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଥିବା ସୁଇଜ୍ ବେକେରୀ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ଦିନ 11ଟା ସମୟରେ ସର୍ଟ ସର୍କିଟ୍ ହୋଇ ଏସିରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ଦୋକାନର ଚାରିଆଡ଼େ ନିଆଁ ଲାଗିଯାଇ ବିଭିନ୍ନ ବେକେରୀ item, ice cream, cold drink ପୋଡ଼ି ନଷ୍ଟ ହୋଇଯାଇଛି। ସୁଇସ୍ ବେକେରୀ ମାଲିକ ଚନ୍ଦ୍ରଶେଖର ମେହେର ସିନାପାଲିର ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ବେକେରୀ ସାମଗ୍ରୀ ସବୁ ପୋଡ଼ିଥିବା ବେଳେ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଥିବା କହିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଥିବା ସୁଇଜ୍ ବେକେରୀ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ଦିନ 11ଟା ସମୟରେ ସର୍ଟ ସର୍କିଟ୍ ହୋଇ ଏସିରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ଦୋକାନର ଚାରିଆଡ଼େ ନିଆଁ ଲାଗିଯାଇ ବିଭିନ୍ନ ବେକେରୀ item, ice cream, cold drink ପୋଡ଼ି ନଷ୍ଟ ହୋଇଯାଇଛି। ସୁଇସ୍ ବେକେରୀ ମାଲିକ ଚନ୍ଦ୍ରଶେଖର ମେହେର ସିନାପାଲିର ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ବେକେରୀ ସାମଗ୍ରୀ ସବୁ ପୋଡ଼ିଥିବା ବେଳେ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଥିବା କହିଛନ୍ତି ଦୋକାନ ମାଲିକ। ନୂଆପଡ଼ାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।